दोस्त को बताया कि तुझे पता है, जीसस ना पानी पे चलते थे, तो कहता, वाह, एक्वामैन।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଜଣେ ବ୍ୟକ୍ତି, ଯିଏକି ନିଜକୁ କମେଡ଼ିଆନ ଭାବରେ ମାନେ ପରିଚିତ ଅଟନ୍ତି, ଅନେକ ଲୋକମାନେ ତାହାଙ୍କୁ ଜାଣିନଥିବେ, ସେଇଥିପାଇଁ ସେ ଯୀଶୁଙ୍କ ନାମ ନେଇ ଫେମସ୍ ହେବା ପାଇଁ ଚାହୁଁଛନ୍ତି। ସେ ଯୀଶୁଙ୍କୁ ଅପମାନ କରୁଛନ୍ତି ଆଉ ଯୀଶୁଙ୍କୁ ଗାଳି ଶବ୍ଦରେ ବ୍ୟବହାର କରି ସେ କମେଡ଼ିଆନକୁ ପ୍ରେଜେଣ୍ଟ କରୁଅଛନ୍ତି। ଆଉ ସେହି ବ୍ୟକ୍ତି ଯୀଶୁ ଖ୍ରୀଷ୍ଟ ବିଷୟରେ, ପାଣିରେ ଚାଲିବା ବିଷୟରେ ସେ କ'ଣ କହୁଅଛନ୍ତି କମେଡ଼ି ଶୋରେ, ତାହା ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ତାପରେ ଆମେ ୟାକୁ ଜବାବ ଦେବା। ତେବେ ଆସନ୍ତୁ, ପ୍ରଥମେ ଆମେ ଭିଡ଼ିଓକୁ ଦେଖିବା, ତାପରେ ଆଗକୁ ବଢ଼ିବା।
मैं अपने दोस्त को बताया कि तुझे पता है, जीसस ना पानी पे चलते थे, तो कहता, वाह, एक्वामैन। और पानी पे चलना कोई आसान बात नहीं है। पानी पे चलना, it's a magical power, it's a supreme power। सोचो भाई, कोई बंदा पानी पे चल रहा है, डूब भी नहीं रहा, छेद होने के बाद भी। तो यार, तुम कुछ भी कह लो, मैं तो जीसस से सिंपथाइज करता हूँ बहुत ज्यादा। हाँ, मुझे ऐसा लगता है जीसस को बैंचो इन बिहारियों ने मारा है, क्योंकि एक बिहारी ही अच्छे से कील ठोक सकता है, समझ रहे हो?
ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇଲେ, ଏ ବ୍ୟକ୍ତି କହୁଅଛନ୍ତି ଯୀଶୁ ଖ୍ରୀଷ୍ଟ ପାଣିରେ ଚାଲୁଥିଲେ, ମ୍ୟାଜିକ୍ ପାୱାର କହୁଥିଲେ। ଯୀଶୁ ଖ୍ରୀଷ୍ଟ ମ୍ୟାଜିକ୍ ପାୱାର ନାହିଁ, ସେ ସ୍ୱୟଂ ପରମେଶ୍ୱର ଅଟନ୍ତି। ସେ ଯାହା କହିବେ, ତାଙ୍କର ଜୁବାନରେ ଏମିତି ଶକ୍ତି ଥିଲା, ସେ ଯାହା କିଛି ବି କହିବେ ତାହା ହେବ। ସାରା ପୃଥିବୀକୁ ସେ ନିଜର ଜୁବାନ ବାକ୍ୟ ଦ୍ୱାରା ବନାଇଛନ୍ତି। ସେହି ପରମେଶ୍ୱରଙ୍କୁ ନେଇ ଏହି ବ୍ୟକ୍ତି କି ପ୍ରକାର ପରିହାସ କରୁଛନ୍ତି ଆଉ କହୁଛନ୍ତି ଯୀଶୁ ସେତେବେଳେ ମଧ୍ୟ ପାଣିରେ ଚାଲିଲେ ଯେତେବେଳେ ତାଙ୍କ ଗୋଡ଼ରେ ମାନେ କଣା ହେଇଥିଲା, ମାନେ ତାଙ୍କୁ କ୍ରୁଶରେ ମାରିବା ବେଳେ ତାଙ୍କୁ କଣ୍ଟା ବାଡ଼େଇ ଦେଇଥିଲା। ଆଉ ସେ ସମୟରେ ତାଙ୍କର ଗୋଡ଼ ଖାଲ ଥିଲା ପରେ ମଧ୍ୟ ଯୀଶୁ ପାଣିରେ ଚାଲିଲେ, ସେ ବୁଡ଼ିଲେ ନାହିଁ। ଏହି ପ୍ରକାର ୱେରେ ସେ କମେଡ଼ି କରୁଛନ୍ତି, ସେଠାରେ ଲୋକମାନେ ହସୁଛନ୍ତି। କିନ୍ତୁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଆଉ ଭାରତର ଆଇନ ଅନୁସାରେ ଆଉ ଏହି ପ୍ରକାର ଅନ୍ୟ ଧର୍ମକୁ ନେଇ ମଜାକ ପରିହାସ କରିବା କେତେ ମହଙ୍ଗା ପଡ଼ିବ, ଏହି ବ୍ୟକ୍ତି ବୋଧେ କମେଡ଼ି ନଶାରେ ଭୁଲି ଯାଇଛନ୍ତି। ଏହି ବ୍ୟକ୍ତିଙ୍କ ଉପରେ ତ ଏଫଆଇଆର୍ ନିହାତି ହେବା ଦରକାର। ଆଜି ଆମ ଭାରତ ଦେଶରେ ଖ୍ରୀଷ୍ଟିଆନ ମାନେ ବହୁତ କମ୍ ବୋଲି ଖ୍ରୀଷ୍ଟିଆନ ମାନଙ୍କୁ ଯାହା କିଛି ବି କହିକି ଯାଉଛନ୍ତି। ଯେହେତୁ ଖ୍ରୀଷ୍ଟିଆନ ମାନେ କିଛି କରୁନାହାନ୍ତି, ଖ୍ରୀଷ୍ଟିଆନ ମାନେ ମାଇନରିଟିରେ ଅଛନ୍ତି। ଯଦି ଏହି ବ୍ୟକ୍ତି ପାରୁଛନ୍ତି, ତେବେ କୃଷ୍ଣଙ୍କ ବିଷୟରେ କୁହନ୍ତୁ। କୃଷ୍ଣଙ୍କୁ ଗୋଟେ ତୀରରେ ମରାଗଲା, ସେ କେମିତି ମରିଲେ, ଏତିକି ବି ସେ କହିପାରିବେ? ପାରିବେ ନାହିଁ। କାରଣ ସେ ଜାଣିଛନ୍ତି ଏମିତି ହେଲେ ତାଙ୍କର ହିନ୍ଦୁ ଲୋକମାନେ ଦୌଡ଼େଇ ଦୌଡ଼େଇ ତାଙ୍କକୁ ପଛପଟେ ଏମିତି ମାଡ଼ ମାରିବେ, ସେ ଶୋଇପାରିବେ ନାହିଁ। ସେ ବିଷୟ ସେ ଭଲରେ ଜାଣିଛି। ତେଣୁକରି ଇଏ ଯୀଶୁଙ୍କୁ ଟାର୍ଗେଟ କରିକି ଭିଡ଼ିଓ ବନେଇଛି, ଯେଉଁ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଛି। ତାପରେ ତାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ କୌଣସି ମାତ୍ରାରେ ଭିଡ଼ିଓ ଭାଇରାଲ ହିଁ ହେଇନାହିଁ। ନିଜକୁ ଫେମସ୍ କରିବା ପାଇଁ ଯୀଶୁଙ୍କର ନାମ ନେଉଛି। ଏହି ପ୍ରକାର କି ଅନେକ ଲୋକମାନେ ନିଜକୁ ଫେମସ୍ କରିବା ପାଇଁ ଯୀଶୁର ନାଁ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି, ଯେଉଁମାନେ ଯୀଶୁଙ୍କୁ ପରିହାସ, ମଜାକ, ଥଟ୍ଟା କରୁଛନ୍ତି, ସେମାନେ ନିଜେ ମଜାକ ବନିଯାଉଛନ୍ତି। ଆପଣ ଦେଖିଥିବେ, ଅନେକ ଲୋକ ଯୀଶୁଙ୍କୁ ମଜାକ, ଥଟ୍ଟା, ପରିହାସ କଲେ, କିନ୍ତୁ ସେମାନେ ହିଁ ଥଟ୍ଟା ପରିହାସରେ ଉଡ଼ିଗଲେ। ଯେମିତି ଆମ ଓଡ଼ିଶାରେ ବର୍ତ୍ତମାନ ଜଣେ ଗୋବରା ଆସିଛି, ପ୍ରତ୍ୟେକ ଦିନ ଯୀଶୁଙ୍କ ବିରୁଦ୍ଧରେ କହୁଛି। ତାପରେ ଆଉ ଜଣେ ବ୍ୟକ୍ତି ଯିଏ ନିଜକୁ ବ୍ରାହ୍ମଣ ବୋଲି କୁହେ ଆଉ ବେଳେବେଳେ ନିଜକୁ ମିଲିଟାରୀ କାମ କରୁଥିଲି, ମୁଁ ଆର୍ମି କାମ କରୁଥିଲି ବୋଲି କୁହେ, ତପି ମିଶ୍ର, ଆପଣ ଜାଣିଛନ୍ତି। ସେ ଯୀଶୁଙ୍କର ମଜାକ ପରିହାସ କରୁଥିଲେ, କିନ୍ତୁ ଲୋକମାନେ ଆଜି ତାହାର ମଜାକ ଉଡ଼ାଉଛନ୍ତି। ଯୀଶୁଙ୍କର ମଜାକ ଉଡ଼େଇଲେ ଯୀଶୁ ମଜାକ ହେବେ ନାହିଁ। ସାରା ପୃଥିବୀ ତାହାଙ୍କୁ ଜାଣିଛି ଆଉ ଜାଣୁଥିବ। ଆପଣମାନେ ଆସିକି ସେଇ ପ୍ରଭୁଙ୍କୁ ଉଙ୍ଗୁଳି କରୁଛନ୍ତି, କିନ୍ତୁ ସାରା ପୃଥିବୀର ଲୋକ ତମକୁ ଉଙ୍ଗୁଳି କରୁଛନ୍ତି। ତେଣୁକରି ଏମିତି ମଜାକ କରିବା ଅପେକ୍ଷା ଯୀଶୁଙ୍କ ବିଷୟରେ ଜାଣନ୍ତୁ, କାରଣ ଯୀଶୁଙ୍କ ବିନା ଆମେମାନେ ଅନନ୍ତ ଜୀବନ, ମୋକ୍ଷ ପରିତ୍ରାଣର ଭାଗିଦାର ହେଇପାରିବା ନାହିଁ। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣ ଯୀଶୁଙ୍କ ବିଷୟରେ ଜାଣନ୍ତୁ। ଆଉ ବେସିକାଲି ଏହି ବ୍ୟକ୍ତି କ୍ଷମା ମାଗିବା ଦରକାର ଆଉ ତାଙ୍କ ଜୀବନରେ ସେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବା ଦରକାର, ରିପେଣ୍ଟ କରିବା ଦରକାର, ପଶ୍ଚାତାପ କରିବା ଦରକାର, ମନ ପରିବର୍ତ୍ତନ କରିବା ଦରକାର। ତାଙ୍କ ଜୀବନ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଅଛନ୍ତି, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ Praise the Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।